ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଖି ଆଗରେ ଚାଲି ଯାଇଥିଲା 241 ଜଣଙ୍କର ଜୀବନ। ନାବାଳକ ଅହମ୍ମଦାବାଦ ବିମାନ ଦୁର୍ଘଟଣାର ସେ ସମୟର ଛାତିଥଣା କାହାଣୀ କହିଛନ୍ତି। ବୋଇଂ 787 ଡ୍ରିମ୍ ଲାଇନର କିଭଳି ଦୁର୍ଘଟଣାଗ୍ରସ୍ତ ହେଲା ଏବଂ ମେଡିକାଲ କଲେଜ ହଷ୍ଟେଲ କୋଠାରେ ପିଟି ହୋଇ କେମିତି ଜଳିଗଲା, ତାହା ସେ ନିଜ ଆଖିରେ ଦେଖିଥିଲେ ଆଉ ତାକୁ ମୋବାଇଲରେ ମଧ୍ୟ କଏଦ କରିଥିଲେ। ସେ ଭାବିନଥିଲେ ଯେ ବିମାନଟି ଏଭଳି ଦୁର୍ଘଟଣାଗ୍ରସ୍ତ ହେବ ଆଉ ଆଖି ସାମ୍ନାରେ ଏଭଳି ଭାବରେ ଜଳିଯିବ। ଏହି ନାବାଳକ ଜଣକ ଅହମ୍ମଦାବାଦ ମେଘାନୀ ନଗରରେ ରହୁଥିବା ତାଙ୍କର ବାପାଙ୍କ ପାଖକୁ ଆସି ବହି କିଣିବା ପାଇଁ ତାଙ୍କ ବାପାଙ୍କର ଭଡ଼ା ଘରେ ରହିଥିଲେ। ଅହମ୍ମଦାବାଦ ଏୟାରପୋର୍ଟ ମେଘାନୀ ନଗରର ଖୁବ୍ ନିକଟରେ ଥିବାରୁ ବିମାନ ଲ୍ୟାଣ୍ଡିଂ କିମ୍ବା ଟେକ୍ ଅଫ୍ କରିବାର ଦୃଶ୍ୟ ଦେଖିବାକୁ ନାବାଳକଙ୍କ ଭିତରେ ଥିଲା ପ୍ରବଳ ଉତ୍ସୁକତା। ଆଉ ସେଥିପାଇଁ ସେ ଛାତ ଉପରକୁ ଚଢ଼ି ବିମାନର ଟେକ୍ ଅଫ୍ କରିବା ସମୟର ଭିଡିଓକୁ ରେକର୍ଡ କରିଥିଲେ। ଏୟାର ଇଣ୍ଡିଆର ବିମାନ ଅତି ନିକଟରେ ଉଡ଼ିଥିବା ଦେଖିବା ପରେ ନିଜର ମୋବାଇଲ ବାହାର କରି ବିମାନର ଉଡ଼ିବା ବା ଟେକ୍ ଅଫ୍ କରିବାର ଭିଡିଓଟିକୁ ନିଜର ମୋବାଇଲରେ ରେକର୍ଡ କରିବା ଆରମ୍ଭ କରିଥିଲେ ନାବାଳକ ଜଣକ। ସେତେବେଳେ ସେ ଛାତ ଉପରକୁ ଦୌଡ଼ି ଯାଇଥିଲେ ଏବଂ ମୋବାଇଲରେ ଯେତେବେଳେ ସୁଟ୍ କରିବା ଆରମ୍ଭ କରିଥିଲେ ବିମାନର ଟେକ୍ ଅଫ୍ କରିବାର ଭିଡ଼ିଓ, ତେବେ ତାହାର କିଛି ସେକେଣ୍ଡ ଭିତରେ ବିମାନଟି ମେଡିକାଲ କଲେଜ ବିଲ୍ଡିଂକୁ ଧକ୍କା ଦେଇଥିଲା ଆଉ ଜୋରରେ ଶବ୍ଦ କରି ଜଳିବାକୁ ଲାଗିଥିଲା ଏବଂ ଏକ କଳା ବାଦଲ ଯାହା ଏକ ବଡ଼ ନିଆଁ ପିଣ୍ଡୁଳାରେ ପରିଣତ ହୋଇଯାଇଥିଲା ବିମାନଟି, ତାହା ମଧ୍ୟ ନିଜର ଆଖିରେ ଦେଖିଥିଲେ ଏ ନାବାଳକ ଜଣକ। ଏତେ ବଡ଼ ଦୁର୍ଘଟଣା ଆଖି ସାମ୍ନାରେ ଦେଖି ପ୍ରଥମେ ତ ହତବାକ ହୋଇଯାଇଥିଲେ ନାବାଳକ ଜଣକ। କ'ଣ ସେ ଦେଖିଲେ, କ'ଣ ଦେଖୁଛନ୍ତି, ତାହା ମଧ୍ୟ କିଛି କ୍ଷଣ ପାଇଁ ସେ ବୁଝି ହିଁ ପାରିନଥିଲେ। ଆଉ ଏହାକୁ ଯେ କେହି ଦେଖିବେ ସେ ତ ଭୁଲି ପାରୁନାହାନ୍ତି। ବଡ଼ ଲୋକ, ବୟସ୍କ ବ୍ୟକ୍ତି ଏ ଭିଡିଓଟିକୁ ଦେଖିବା ପରେ ମଧ୍ୟ ନିଜର ଆଖି ଉପରେ ବିଶ୍ୱାସ କରିପାରିବେ ନାହିଁ ଯେ କ'ଣ ଘଟିଗଲା। କିନ୍ତୁ ଯେତେବେଳେ ଗୋଟିଏ ନାବାଳକ ନିଜର ବାପାଙ୍କ ପାଖକୁ ଆସି ବହି କିଣିବା ପାଇଁ ତାଙ୍କ ପାଖରେ ରହିଥିଲେ, ତାଙ୍କର ଉତ୍ସୁକତା ରହିଥିଲା ବିମାନର ଟେକ୍ ଅଫ୍ ଓ ଲ୍ୟାଣ୍ଡିଂ ଦେଖିବା ପାଇଁ। କାରଣ ପ୍ରିୟଜନ ତାଙ୍କୁ କହିଥିଲେ ଯେ ଯେତେବେଳେ ସହରକୁ ଯିବୁ ସେତେବେଳେ ବିମାନର ଟେକ୍ ଅଫ୍ ଓ ଲ୍ୟାଣ୍ଡିଂ ଘରର ଛାତ ଉପରୁ ଅତି ସ୍ପଷ୍ଟତାର ସହିତ ଦେଖିବାକୁ ମିଳିବ। କିନ୍ତୁ ସେ କେବେ ବି ଭାବିନଥିଲେ ଯେ ଯେଉଁ ଛାତ ଉପରେ ଚଢ଼ି ଏୟାର ଇଣ୍ଡିଆର ଏ ବିମାନଟିକୁ ଟେକ୍ ଅଫ୍ କରିବାକୁ ସେ ଦେଖୁଛନ୍ତି ଏବଂ ତାହାର ଭିଡିଓଟିକୁ ମୋବାଇଲରେ ମଧ୍ୟ ରେକର୍ଡ କରୁଥିଲେ, ସେ ଏଭଳି ଭାବରେ ଯାହା 241 ଜଣ ଯାତ୍ରୀଙ୍କୁ ନେଇ ଯାଉଥିବ ତାହା ଏଭଳି କ୍ରାସ୍ ହୋଇଯିବ ଏବଂ ପରବର୍ତ୍ତୀ ସମୟରେ ସମସ୍ତ ଯାତ୍ରୀଙ୍କର ମୃତ୍ୟୁ ଘଟିବ, କେବଳ ଜଣେ ଯାତ୍ରୀଙ୍କୁ ଛାଡ଼ିଦେଇ। ତେଣୁ ଏ ଖବର ଯେତେବେଳେ ସେ ଜାଣିଥିଲେ ଯେ ବିମାନଟିର ଭିଡିଓ ସେ ମୋବାଇଲରେ ରେକର୍ଡିଂ କରୁଛନ୍ତି, ସେ ମୋବାଇଲ ସେଇ ବିମାନଟିରେ 242 ଜଣ ଯାତ୍ରୀ ଥିଲେ ଏବଂ ସମସ୍ତଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଥିଲା। ଏବଂ ଏହି ଭିଡିଓଟିକୁ ଯେତେବେଳେ ସେ ମୋବାଇଲରେ ରେକର୍ଡ କରିଥିଲେ, ପ୍ରଥମେ ପରିବାର ଲୋକଙ୍କୁ ଦେଖାଇଥିଲେ ଏବଂ ପରବର୍ତ୍ତୀ ସମୟରେ ସୋସିଆଲ ମିଡିଆରେ ଛାଡ଼ିବା ପରେ ଏ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଥିବା ଜାଣିବାକୁ ପାଇଥିଲେ। ଏବଂ ନାବାଳକ ଜଣକ ଯେତେବେଳେ ଜାଣିଥିଲେ ଯେ ସମସ୍ତ ଯାତ୍ରୀଙ୍କର ମୃତ୍ୟୁ ଘଟିଛି କେବଳ ଜଣକୁ ଛାଡ଼ି, ସେ ମଧ୍ୟ ପୁରା ସ୍ତବ୍ଧ ହୋଇଯାଇଥିଲେ।
मैं गांव में रहता हूँ, इसलिए मेरे गांव से पास से विमान जाता नहीं, इसलिए मेरे कभी देखा नहीं था, इसलिए पहली बार ही अहमदाबाद आया था। और अहमदाबाद से पास से विमान जा रहा था तो मैंने लगा वीडियो उतार दूँ, मेरे दोस्त को दिखाऊंगा, ऐसा करके वीडियो उतारा था। प्लेन ऐसे ऐसे करके जा रहा था और वहाँ मैं कर रहा था कि वहाँ एयरपोर्ट है तो लैंडिंग कर रहा है, ऐसा मैंने लगा था। वहाँ जाके ब्लास्ट हो गया। मैंने सोचा भी नहीं।